ଗତ ମଙ୍ଗଳବାର ଦିନ କାଶ୍ମୀରଠାରେ ଆତଙ୍କବାଦୀମାନେ, ପାକିସ୍ତାନୀ ଆତଙ୍କବାଦୀମାନେ ଯେଉଁ ବର୍ବର କାଣ୍ଡ ଘଟାଇ ଯାଇଛନ୍ତି, ଯେଉଁ ଘୃଣ୍ୟ କାମ କରିଯାଇଛନ୍ତି କି ସେମାନେ ଖୋଜି ଖୋଜି ହିନ୍ଦୁମାନଙ୍କ ଆଇଡେଣ୍ଟିଫାଇ କରିକି ତାଙ୍କୁ ଗୁଳି କରିଛନ୍ତି, ମାରିଛନ୍ତି, ତାହାକୁ ବିରୋଧ କରି, ତାହାକୁ ଇଏ କରି କ୍ୟାଣ୍ଡେଲ୍ ଶୋଭାଯାତ୍ରା ସବୁ ହେଉଛି। ଅନୁଗୁଳଠାରେ ବି ମଧ୍ୟ କ୍ୟାଣ୍ଡେଲ୍ ଶୋଭାଯାତ୍ରା ହେଉଛି। ଆଜି ଏକ୍ସ ଆର୍ମିମାନଙ୍କର ଯେଉଁ ସଂଘ ଅଛନ୍ତି, ସେମାନେ ଆସି ଜଗନ୍ନାଥ ମନ୍ଦିର ପାଖରେ ତାଙ୍କର କ୍ୟାଣ୍ଡେଲ୍ ଶୋଭାଯାତ୍ରା କରୁଛନ୍ତି। ତ ତାଙ୍କୁ ପଚାରି ବୁଝିବା କି ଏହା କେତେ ଦୂର ସେ ବିରୋଧ କରୁଛନ୍ତି ଏବଂ କ'ଣ ହେବା ଦରକାର, ତାଙ୍କ ପ୍ରତି କ'ଣ ହେଲେ ସେ ତାଙ୍କ ଆତ୍ମଶାନ୍ତି ପାଇବ। ଆଜ୍ଞା।
ଧନ୍ୟବାଦ। ଭାରତ ମାତା କି ବନ୍ଦେ ବନ୍ଦେ ବନ୍ଦେ। ଆମର ଯେଉଁ ଅନୁଗୁଳ ଡିଫେନ୍ସ ଭେଟରାନ୍ ଆସୋସିଏସନ୍ ତରଫରୁ ଆଜି ଆମର କ୍ୟାଣ୍ଡେଲ୍ ମାର୍ଚ୍ଚ ହେଉଛି, ଯେଉଁ ମଙ୍ଗଳବାର ଦିନ ଯେଉଁ ବର୍ବରତା ଆପଣମାନେ ତ ନ୍ୟୁଜ୍ ଚ୍ୟାନେଲରୁ ଜାଣିପାରିଥିବେ। କିନ୍ତୁ ମୁଁ ଗୋଟିଏ କଥା କହିବି, ଆପଣ ଯଦି ଇତିହାସ ବି ଦେଖିବେ, ଯୁଦ୍ଧ ବିନା ଶାନ୍ତି ଆସିବ ନାହିଁ। ଆପଣ ଯେକୌଣସି ଆଉ ଦେଖନ୍ତୁ, ଯଦି ପ୍ରତ୍ୟେକ ଦିନ ଏଭଳି ଅଶାନ୍ତକର ପରିବେଶ ସୃଷ୍ଟି ହୁଏ, ତାକୁ ସମୂଳେ ନିପାତ କରିବା ପାଇଁ ଯୁଦ୍ଧ ହିଁ ତା'ର ଏକମାତ୍ର ବିକଳ୍ପ। ଯୁଦ୍ଧ ହେଲେ ତାଙ୍କର କାପାସିଟି ଜଣାପଡ଼ିବ। ପାକିସ୍ତାନ ଯିଏକି ଆମେ ବି ସର୍ଭିସ୍ କରିବା ଟାଇମ୍ରୁ ଦେଖି ଆସୁଛୁ, ବାରମ୍ବାର ଏସବୁ ଛୋଟ ଛୋଟ କାମ କରୁଛି। ଛୋଟ ଛୋଟ କାମ କରିକିରି ଆମର ନିରୀହ ଜନସାଧାରଣଙ୍କୁ ମୃତ୍ୟୁମୁଖକୁ ଠେଲି ଦେଉଛି। ଆଗରୁ ସେମାନେ ଆର୍ମି, ନାଭି, ଏୟାରଫୋର୍ସ ଆଙ୍କୁ ଟାର୍ଗେଟ୍ କରୁଥିଲେ, ପୋଲିସ, ବିଏସ୍ଏଫ୍ ଉପରେ। ବର୍ତ୍ତମାନ ତାଙ୍କର ଆଭିମୁଖ୍ୟ ଚେଞ୍ଜ ହେଇଯାଇଛି। ସେମାନେ ଆମର ଟୁରିଜିମକୁ ବଦନାମ କରିବା ପାଇଁ ଏବଂ ଦେଶର ଅର୍ଥନୀତିକୁ ପଛକୁ ଦେବା ପାଇଁ ଏଇସବୁ କାମ କରିଚାଲୁଛନ୍ତି। ତେଣୁ ଆମେ ଯଦି ଆକୁ ଆଜିଠାରୁ ଦୃଢ଼ ହସ୍ତରେ ଦମନ ନ କରିବା, ତାହେଲେ ପ୍ରତ୍ୟେକ ଦିନ ଏଇଭଳି ଭାବରେ ଛୋଟ ଛୋଟ ଜିନିଷ ସେ ଘଟଉଥିବେ ଏବଂ ଆମ ଦେଶ ଧୀରେ ଧୀରେ ବଦନାମ ହେଇଯିବ। ତେଣୁ ଦେଶକୁ ସୁଦୃଢ଼ କରିବା ପାଇଁ, ଅର୍ଥନୀତିକୁ ସୁଦୃଢ଼ କରିବା ପାଇଁ ଆମକୁ ତାଙ୍କୁ କଡ଼ା ଜବାବ ଦେବା ଉଚିତ ଏବଂ ତାଙ୍କୁ ସମ୍ପୂର୍ଣ୍ଣ ନିପାତ କରିବାର ଅଛି। ଆପଣମାନେ ଜାଣିଥିବେ, ଯଦି ଆପଣ କୌଣସି ଇଲେକ୍ଟ୍ରିକାଲ କାମ କରୁଛନ୍ତି, ସାଇଡ଼୍ରେ ସୁଇଚ୍ରେ କାମ କରୁଛନ୍ତି, ନିଶ୍ଚିନ୍ତ କରେଣ୍ଟ ମାରିବ। କିନ୍ତୁ ଯଦି ଆପଣ ମେନ୍ ସୁଇଚ୍ ଦବାଇ ଦେବେ, ମେନ୍ ସୁଇଚ୍ ଦବାଇ ଦେଲେ କୌଣସି ପ୍ରକାର ଆପଣ ନିରାପଦରେ କାମ କରିପାରିବେ। ତେଣୁ ମେନ୍ ସୁଇଚ୍ ଦବାଇବା ପାଇଁ ଆପଣମାନଙ୍କର ଏକମାତ୍ର ବିକଳ୍ପ ହେଉଛି ତାଙ୍କୁ ଦୃଢ଼ ହସ୍ତରେ ଦମନ କରିବା ଏବଂ ତାଙ୍କୁ ଅର୍ଥନୈତିକ ବିରୋଧ, ସାମାଜିକ ବିରୋଧ ଏବଂ ବିଶ୍ୱ ଦରବାରରେ ତାଙ୍କୁ ଏଭଳି ଭାବେ କରିବାକୁ ପଡ଼ିବ, ଯଦ୍ୱାରା କି ସେମାନେ ଆଉ 100 ବର୍ଷ କ'ଣ, ହଜାର ହଜାର ବର୍ଷ ପର୍ଯ୍ୟନ୍ତ ମୁଣ୍ଡ ଉଠେଇ ଠିଆ ହେଇପାରିବେ, ଏହାର ସାମର୍ଥ୍ୟ ରଖିବେ ନାହିଁ। ମୁଁ ଏତିକି କହିବି।
ଯେମିତି ଶୁଣୁଥିଲେ କି ତାଙ୍କ କହିବା କଥା କି ତାଙ୍କୁ ମେନ୍ ସୁଇଚ୍କୁ ବନ୍ଦ କରିବାର ଅଛି, ମେନ୍ ସୁଇଚ୍କୁ ବନ୍ଦ କରି ତାଙ୍କୁ ନିରସ୍ତ୍ର କରିବାର ଅଛି ଏବଂ ସେ ଯେମିତି ସାହସ କରିବେନି, ବର୍ଷ ବର୍ଷ କ'ଣ ହଜାର ହଜାର ବର୍ଷ ବି ସେ ଭାରତକୁ ଚାହିଁବାକୁ ହିଁ ଭୟ କରିବେ। ତ ଆମ ପାଖେ ଆଉ ଜଣେ ଅଛନ୍ତି, ତାଙ୍କୁ ପଚାରି ବୁଝିବା କି ସେ କ'ଣ ଚାହୁଁଛନ୍ତି।
ମୁଁ ନିରୁପମା ପ୍ରଧାନ, ଅନୁଗୁଳ ନିବାସୀ। ମୁଁ କହିବାକୁ ଚାହୁଁଛି, ଯେଉଁ ବର୍ବରତା ପାକିସ୍ତାନ ଯୋଗୁରୁ ଆତଙ୍କବାଦୀ ଆଗକୁ ବଢ଼େଇ ଚାଲିଛନ୍ତି, ତାହାକୁ ମୋଦିଙ୍କ ପାଖକୁ ସନ୍ଦେଶ ପଠାନ୍ତୁ। ଏହାକୁ ଘରେ ପଶିକିରି ସେମାନଙ୍କୁ ନିପାତ କରି ସମୂଳେ ଧ୍ୱଂସ କରନ୍ତୁ, ଯେମିତି ଭାରତବାସୀ ମାନେ ଭଲରେ ସବୁଆଡ଼େ ଯାଇ ଆସିପାରିବେ। ସେ ପ୍ରଥମେ ତ ଡିଫେନ୍ସକୁ ଆକ୍ରମଣ କରୁଥିଲେ, ବର୍ତ୍ତମାନ ସର୍ବସାଧାରଣ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର କରି ତାଙ୍କୁ ଗୁଳି ମାରି ଯେଉଁ ବର୍ବରତା କରିଛନ୍ତି, ତାଙ୍କୁ ସମୂଳେ ଧ୍ୱଂସ କରନ୍ତୁ। ମୋଦିଙ୍କ ପାଖକୁ ଏହି ସନ୍ଦେଶ ପଠାଯାଉ। ଜୟ ହିନ୍ଦ।
ତ ତାଙ୍କ କହିବା କଥା କି ମୋଦିଙ୍କୁ ସେ ଜଣାଇବା ପାଇଁ ଚାହୁଁଛନ୍ତି କି ତାଙ୍କ ସାଥିରେ ତାଙ୍କ ଦେଶବାସୀ ଅଛନ୍ତି ଏବଂ ତାଙ୍କୁ କଡ଼ା ଜବାବ ଦରକାର, ପାକିସ୍ତାନୀକୁ କଡ଼ା ଜବାବ ଦରକାର, ତାଙ୍କର ଅର୍ଥନୈତିକ ଅବରୋଧ ସହିତ ତାର ସାମାଜିକ ଅବରୋଧ କରିବା ଦରକାର। ସେ ଯେମିତି ପୁରା ତଳିତଳାନ୍ତ ହେବା ପର୍ଯ୍ୟନ୍ତ ତାକୁ ଆଣିବା ଦରକାର। ତ ଦେଖିବାର ରହିଲା ସରକାର ତାଙ୍କ ଉପରେ କେତେ ପଦକ୍ଷେପ ନେଉଛନ୍ତି। ଅନୁଗୁଳରୁ ଅମୂଲ୍ୟ କୁମାର ସାହୁଙ୍କ ରିପୋର୍ଟ, କାମୟାବ ଟିଭି।